3 ବର୍ଷର ଭାଣିଜୀକୁ ଦୁଷ୍କର୍ମ କଲା ମାମୁଁ। ଭାଣିଜୀ ଯେତେ ଚିତ୍କାର କରିଥିଲେ ବି ଶୁଣି ନଥିଲା ନରହନ୍ତା ମାମୁଁ। ଶେଷରେ ଏମିତି କରି ନେଇ ଯାଇଥିଲା ଜୀବନ। ହଁ ଆଜ୍ଞା, ଇଏ ହେଉଛି ସେଇ ଭାଣିଜୀ ଯିଏ ନିଜ ମାମୁଁ ବାହାଘର ପାଇଁ ମା ବାପାଙ୍କ ସହିତ ମାମୁଁ ଘରକୁ ଆସିଥିଲା। ହେଲେ ସେ କେବେ ଜାଣିନଥିଲା ତା ସହିତ ଏମିତି କିଛି ଘଟିବ ବୋଲି। ଯିଏ ଠିକ୍ରେ ଏ ବେଇମାନ ଦୁନିଆକୁ ଜାଣିନି, ତାକୁ ଝୁଣି ଝୁଣି ଖାଇଗଲେ ନର ରାକ୍ଷସ। ତାହା ସହ ଏମିତି କରିବାକୁ ଯେତେ ନେହୁରା ହୋଇଥିଲେ ବି ଶୁଣି ନଥିଲେ କେହି। 3 ବର୍ଷର ଝିଅକୁ ଏକୁଟିଆ ପାଇ ନିଜ ଭୋକ ମେଣ୍ଟାଇବା ପାଇଁ ନେଇ ଯାଇଥିଲେ ମଶାଣି। ଆଉ ତାହା ସହ ଯାହା କରିଥିଲେ, ତାହା କେହି ବି କଳ୍ପନା କରିପାରିବେ ନାହିଁ। ଘରେ ମାମୁଁ ବାହାଘରକୁ ନେଇ ସମସ୍ତେ ଖୁସିରେ ରହିଥିଲେ। ଆଉ 3 ବର୍ଷର ଭାଣିଜୀ ତାର କୁନି କୁନି ପାଦରେ ଏ ଘରରୁ ସେ ଘର ହେଉଥିବା ବେଳେ ପୁରା ପୁରି ଉଠୁଥିଲା ମାମୁଁ ଘର, ଯାହାକୁ ଦେଖି ଖୁସି ହେଉଥିଲା ବାହା ହେବାକୁ ଯାଉଥିବା ମାମୁଁ। ହେଲେ ମାମୁଁ କେବେ ଭାବିନଥିଲା ସେହି ଭାଣିଜୀକୁ ଦେଖିବାକୁ ଆଉ ପାଇବ ନାହିଁ ବୋଲି। ଏଭଳି ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ମିରଟରେ। ଗାଜିଆବାଦରୁ ବାପା ମାଆଙ୍କ ସହିତ ମାମୁଁର ବାହାଘରକୁ ଯାଇଥିଲା ଭାଣିଜୀ। ଚାଲିଥିଲା ମାମୁଁ ବାହାଘରର ଶୋଭାଯାତ୍ରା। ସମସ୍ତେ ଖୁସିରେ ନାଚୁଥିଲେ। ହଠାତ୍ ଗାୟବ ହୋଇଯାଇଥିଲା ଭାଣିଜୀ। ଆଉ ତାକୁ ଯେତେବେଳେ ଖୋଜିଥିଲେ, ପାଇନଥିଲେ। ଏ ଘଟଣାକୁ ନେଇ ପୋଲିସକୁ ଖବର ଦେଇଥିଲେ ପରିବାର ଲୋକେ। ହେଲେ ପୋଲିସକୁ କିଛି ପତା ମିଳିପାରିନଥିଲା। ଗୋଟିଏ ଦିନ ପରେ ଗାଁ ମୁଣ୍ଡରେ ଥିବା ଶ୍ମଶାନ ଘାଟରେ ମିଳିଥିଲା 3 ବର୍ଷ ଛୁଆର ମୃତଦେହ। ପୋଲିସ ସୂଚନା ଅନୁସାରେ ସେ 3 ବର୍ଷର ଝିଅ ସହିତ ହୋଇଥିଲା ଦୁଷ୍କର୍ମ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ନିଜ ମାମୁଁର ଶଳା ଆଉ ସାଙ୍ଗମାନେ। ଛୋଟ ଝିଅଟିକୁ ପାଖରେ ପାଇ ଚିଇଁ ଉଠିଥିଲା ସେମାନଙ୍କ ଭିତରେ ଥିବା ନର ରାକ୍ଷସ। ପୋଲିସ ସମ୍ପୂର୍ଣ୍ଣ ସତକଥା ଜାଣିବା ପରେ ଗୋଡ଼ାଇ ଗୋଡ଼ାଇ ମାମୁଁ ଶଳା ଆଉ ସାଙ୍ଗମାନଙ୍କୁ ଧରିଥିଲା। ଏପଟେ ମାମୁଁର ସବାରି ଉଠୁଥିବା ବେଳେ ସେପଟେ ଉଠିଥିଲା 3 ବର୍ଷ ଭାଣିଜୀର କୋକେଇ। Bureau report, A1 Odia.